ହାଇ ଫ୍ରେଣ୍ଡସ୍, ନମସ୍କାର। ଜିଭେସ୍ ଟେଲରିଂ କ୍ଲାସେସକୁ ଆପଣଙ୍କୁ ସ୍ୱାଗତ। ଆଜି ନେକ୍ସଟ ଗୋଟେ ଭିଡ଼ିଓ ଆମେ ଆସିଛେ, ଏଇଟା ସିଲେଇ ରିଲେଟେଡ୍ ଉପରେ। ତ ଆଜି ଆମେ ପ୍ରିନସେସ କଟ ବ୍ଲାଉଜ ଆମେ କେମିତି ତିଆରି କରିବା, ତା ଡିଟେଲ୍ସ, ତା ପ୍ରୋସେସ୍ ବର୍ତ୍ତମାନ ବୁଝିବା। ତ ଏଇଟା ପୁରା ଭିଡ଼ିଓ କଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେ ପାର୍ଟ ପାର୍ଟ ଆମେ ଆପଣଙ୍କୁ ଟ୍ରେନିଂ ଦେବୁ ପ୍ରୟାସ କରୁଛୁ। ପାର୍ଟ କଲେ ଆମେ ଆଗେ ଫ୍ରଣ୍ଟ ସେକ୍ସନ କରିବା, ତାପରେ ଫ୍ରଣ୍ଟ ସେକ୍ସନ ଗୋଟେ ଭିଡ଼ିଓ ବନେଇକି ଆମେ ଛାଡ଼ିବୁ, ତାପରେ ନେକ୍ସଟ ବ୍ୟାକ୍ ପାର୍ଟର ଗୋଟେ ଭିଡ଼ିଓ ବନେଇକି ଛାଡ଼ିବୁ, ଥାର୍ଡରେ ହାତର ଗୋଟେ ଭିଡ଼ିଓ ବନେଇକି ଛାଡ଼ିବୁ, ବୁଝିଲେ? ତାର ଟୋଟାଲ ହେଇଗଲା, ପାର୍ଟ ପାର୍ଟ ହେଇଗଲା, ତାର କମ୍ପ୍ଲିଟ୍ ଟୋଟାଲ ଫିଟିଂର ଗୋଟେ ଭିଡ଼ିଓ କରିବୁ, ଯେହେତୁ ଆପଣମାନେ ପୁରା ଇଜିଲି ବୁଝିପାରିବେ, ପୁରା ଇଜିଲି ଆପଣ ଜାଣିପାରିବେ, ବୁଝିଲେ? ଚାଲନ୍ତୁ, ଆମର ଭିଡ଼ିଓ କରିବା ଷ୍ଟାର୍ଟ କରିବା ପୂର୍ବରୁ ନେକ୍ସଟ ଆପଣ ଯେଉଁମାନେ ଆମ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ବଟନ୍ ଟିପନ୍ତୁ, ଅଲ୍ ଟିପନ୍ତୁ, ଯେ ପୁରା ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ଭାଇ ନୋଟିଫିକେସନ୍ ପହଞ୍ଚି ପାରିବ। ତା ସହିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର ବି କରିପାରିବେ, ଲାଇକ୍, ସେୟାର, କମେଣ୍ଟ ବି ଆପଣ ଦେଇପାରିବେ, ଆପଣ ଯାହା ମତ ବି ଆପଣ ଦେଇପାରିବେ। ଆମେ ଚେଷ୍ଟା କରୁ ପାର୍ଟ ପାର୍ଟ ଆମେ ଆପଣଙ୍କୁ ଶିଖାଇବା ପାଇଁ, ଆପଣ ଯେମିତି ପୁରା ତଥ୍ୟ ପରେ ଠିକ୍ ସେ ବୁଝିପାରିବେ, ଇଜିଲି ଯେମିତି ଜାଣିପାରିବେ, କାମ ଯେମିତି ପରଫେକ୍ଟ, ଆପଣ ଯେଉଁ ଏରିଆରେ କେଉଁ ଏରିଆରେ ଅଛନ୍ତି ଇଜିଲି ଜାଣିପାରିବେ, ଇଜିଲି କାମ କରିପାରିବେ, ସେଇ ଉପରେ ଆମେ ପ୍ରୟାସ କରୁଛୁ ଶିଖେଇବା। ଚାଲନ୍ତୁ, ଆମେ ଭିଡ଼ିଓ ବେଶୀ ଲମ୍ବା ନ କରିକି ଆମେ କାମ ଷ୍ଟାର୍ଟ କରିବା, କାମ ଉପରେ ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖାଇ ଦେଉଛି, ଇଏ ହେଉଛି ଫ୍ରଣ୍ଟସର ଗୋଟେ ପାର୍ଟସ, ହଁ। ତାପରେ ଆମର ରହିଲା ଫ୍ରଣ୍ଟସର ଇଏ ଗୋଟେ ଆଉ ଗୋଟେ ପାର୍ଟସ ରହିଲା, ବୁଝିପାରିଲେ? ବର୍ତ୍ତମାନ ଆଜ୍ଞା ଆମେ ଫ୍ରଣ୍ଟ ରେଡି କରିବା। ଫ୍ରଣ୍ଟ ବିଷୟରେ ଆମେ ଆପଣଙ୍କୁ ପୁରା ତଥ୍ୟ ଦେବା। ଦେଖନ୍ତୁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଇଏ ହେଉଛି ବ୍ଲାଉଜ ପିସ୍ କପଡ଼ା, ତା ସହିତ ଆମେ ଅସ୍ତ୍ରକୁ ଛପେଇବା। ଦେଖିପାରିଲେ? ଧ୍ୟାନ ସେ ଶୁଣନ୍ତୁ, ଗୋଟେ ଏମିତି ରଖିବେ, ଆଉ ଗୋଟେ ବ୍ଲାଉଜ ପିସ୍ କପଡ଼ା ଏମିତି ପକେଇବେ, ତାର ଅପୋଜିଟ୍ ରଖିବେ। ଯଦି ଆପଣ ଗୋଟେ ସାଇଡ୍ କରିଦେବେ, ସେ ଓଲଟା ହେଇଯିବ, ଆପଣଙ୍କୁ ସେ ଓଲଟା ହେଇଯିବ। ତାପରେ ଆଉ ଗୋଟେ ଏମିତି ଅପୋଜିଟ୍ ପକେଇବେ। ଦେଖନ୍ତୁ ଚାଲନ୍ତୁ, ମୁଁ କେମିତି ରଖିଛି ଦେଖନ୍ତୁ। ଏଇଟା ଆପଣ ଦେଖନ୍ତୁ, ଗୋଟେ ଏମିତି ଅଛି ଆଉ ଗୋଟେ ଏମିତି ଅଛି, ବୁଝିପାରିଲେ? ଠିକ ସେ ଦୁଇଟା ଆପଣ ଏ ସାଇଜ ଅନୁସାରେ ଆପଣ ପକେଇ ପାରିବେ। ତ ଚାଲନ୍ତୁ, ଆମେ ନେକ୍ସଟ ଆମେ ତାକୁ ଷ୍ଟିଚ୍ କରିବା। ତ କେମିତି ଷ୍ଟିଚ୍ କରିବା ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଅସ୍ତରକୁ, ଚାଲନ୍ତୁ, ପ୍ରଥମେ ଅସ୍ତରକୁ ଷ୍ଟିଚ୍ କରିବା ଚାରି ସାଇଡ୍, ବୁଝିପାରିଲେ ଫ୍ରେଣ୍ଡ? ଦେଖନ୍ତୁ, ପୁରା କୋଉ ଜାଗାରେ ଆପଣ ଭିଡ଼ା ଭିଡ଼ି ଟଣା ଟଣି କିଛି କରିବେନି, ନର୍ମାଲ ଆପଣ ଛାଡ଼ିବେ, ନର୍ମାଲ ପୁରା ଷ୍ଟିଚ୍ କରିବେ, କିଛି ଭିଡ଼ା ଭିଡ଼ି କିଛି କରିବେନି, ଆରାମସେ ସ୍ମୁଥଲି ଷ୍ଟିଚ୍ କରିବେ। ପୁରା ଏମିତି ଆପଣ କପଡ଼ା ଦେଖିକି ବି, ଇଏ ବହୁତ ସ୍ମୁଥଲି କପଡ଼ା, ତାକୁ ଦେଖିକି କାମ କରିବାକୁ ପଡ଼ିବ। ସରି ଫ୍ରେଣ୍ଡ, ମେସିନରେ କିଛି ଡିଫେକ୍ଟ ଥିଲା, ତ ସେଥିପାଇଁ ଟିକେ ଫେର ଆଉଥରେ ତାକୁ ଷ୍ଟାର୍ଟିଂ କରିବାକୁ ପଡ଼ିଲା। ଦେଖନ୍ତୁ, ସବୁବେଳେ କାମ କରିବା ପୂର୍ବରୁ ମେସିନ୍ ସବୁ ଟୋଟାଲ ଚେକ୍ କରିନେବେ, ଯେହେତୁ ଆପଣଙ୍କର କାମ ଖରାପ ଯେମିତି ନ ହେବ, କଷ୍ଟମର ମାନଙ୍କ କମ୍ପ୍ଲେନ୍ ନ ଆସିବ। ଏଇଟା ପୁରା ବହୁତ ସ୍ମୁଥଲି କାମ କରିବାକୁ ପଡ଼ିବ। ଏ କାମଟା ଆପଣ ପୁରା ଧ୍ୟାନ ସେ ଦେଖନ୍ତୁ ଆଉ ଧ୍ୟାନ ସେ ଶୁଣନ୍ତୁ, ଯେହେତୁ କାମଟା ଆପଣ ଇଜିଲି କରିପାରିବେ। ମୁଁ ଆପଣ ପ୍ରପର ପୁରା ଷ୍ଟେପ୍ ଦେବି, ପ୍ରପର ପ୍ଲାନିଂ ପୁରା ଆପଣ ଦେଖନ୍ତୁ। ଏଇଟା ଅଲରେଡ଼ି ଚାରି ସାଇଡ୍ ଅଲରେଡ଼ି ଷ୍ଟିଚ୍ ହେଲା।
ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଚାରି ସାଇଡ୍ ଅଲରେଡ଼ି ଷ୍ଟିଚ୍ ସରିଛି। ପୁରା ଦେଖିପାରିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଚାରି ସାଇଡ୍ ଭଲରେ ଷ୍ଟିଚ୍ ହେଇଛି। ତାର ନେକ୍ସଟ ବି ଆମେ କରିବା ତାର ଅପୋଜିଟ୍। ତାପରେ ଇଏ ଦେଖନ୍ତୁ, ଏ କପଡ଼ା ଦେଖିବାକୁ ପଡ଼ିବ, କୋଉଟା ବାହାର କୋଉଟା ଭିତର ଦେଖିବାକୁ ପଡ଼ିବ, ବୁଝିପାରିଲେ ଫ୍ରେଣ୍ଡ? ତ ସେଇ ଅନୁସାରେ ବି ଆପଣ ସେଇଟା ଦେଖିକିରି କରିବାକୁ ପଡ଼ିବ। ହେଲା, କପଡ଼ା ଉଲ୍ଟା ସିଧା ଯେମିତି ନ ହବ, କପଡ଼ା ଯେମିତି ଦେଖନ୍ତୁ, ଆର ଅପୋଜିଟ୍ ଦେଖିପାରୁଛନ୍ତି, ଏ ସେପ୍ ଏମିତି ଗଲା, ଏ ସେପ୍ଟା ଏମିତି ଗଲା, ତ ଦୁଇଟା ସେମ୍ ରହିବା ଦରକାର, ଠିକ ଅଛି। ଚାଲନ୍ତୁ, ୟାକୁ ବି ଆମେ ଷ୍ଟିଚ୍ କରିଦେବା। ଏଇଟା ଗୋଟେ ବହୁତ ବଢିଆ ଡିଜାଇନ ଗୋଟେ ବ୍ଲାଉଜ ତିଆରି ହେବ। ତ ଏଇଟା କଷ୍ଟମର ଗୋଟେ ନିଡ୍ ଅଛି, ତାଙ୍କର ବହୁତ ଡିଜାଇନ ଗୋଟେ ବ୍ଲାଉଜ ହେବ। ହାଇ ଫ୍ରେଣ୍ଡସ୍, ତ ଆକୁ ସୁନ୍ଦର ଭାବରେ ସାଇଜ ସିଲେଇ କରିବା, ନର୍ମାଲ ସ୍ମୁଥଲି। ଯେହେତୁ କାମ ସବୁବେଳେ ଖରାପ, ଭଲ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଟା ଷ୍ଟିଚ୍ ହେଇଯାଇଛି। ତ ଏଇଟା ବର୍ତ୍ତମାନ ଆମେ କାଟିବା, ଚାରି ସାଇଡ୍ କେମିତି କାଟିବା ସେଇଟା ବି ମୁଁ ଆପଣଙ୍କୁ ବୁଝାଇ ଦେଉଛି। ବର୍ତ୍ତମାନ ଆମର ଷ୍ଟିଚ୍ ଅଲରେଡ଼ି ସରିଛି। ତ ଚାରି ସାଇଡ୍ ଆମେ କେମିତି କାଟିବା ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ବୁଝାଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କାଟିବା ବର୍ତ୍ତମାନ କେମିତି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଯୋଉ ଏକ୍ସଟ୍ରା ମାର୍ଜିନ୍ ଅଛି, ଏ ମାର୍ଜିନ୍ ଗୁଡ଼ା ଆମେ କାଟିବା। ଚାଲନ୍ତୁ, କେମିତି କାଟି ଦେଖନ୍ତୁ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଇଟା କେମିତି କଟା ସରିଛି, ବୁଝିପାରିଲେ? ଠିକ ସେ ଦେଖିପାରୁଛନ୍ତି ଆପଣମାନେ ଏଇଟା କେମିତି କଟା ସରିଛି। ତାପରେ ଏଇଟା ଆମେ କାଟିଦେବା। କାଟିବ ବି ସୁନ୍ଦର ଭାବରେ କାଟିବେ। ଯଦି ଆପଣମାନେ କାଟିବାର ଅଭ୍ୟାସ ନାହିଁ, ପେପର ନେବେ, ଗୋଟେ ସିଜର ନେବେ, ପେପର ସିଜର ଉପରେ ପ୍ରାକ୍ଟିସ କରିବେ। ଆପଣ ପେନରେ କ'ଣ କରିବେ, ଗାର ପକେଇବେ ମନ ଇଚ୍ଛା, ରାଉଣ୍ଡ ଗାର ହଉ, ସର୍କଲ ଗାର ହଉ, ଷ୍ଟ୍ରେଟ୍ ହଉ, ହେଲା, ତ୍ରିଭୁଜ ଆକାରରେ ହଉ, ତାକୁ ଗାର ପକେଇଦେବେ। ତା ସହିତ ଆପଣ ତାକୁ ସେ ଗାର ଉପରେ ଆପଣ କାଟିବେ, ଯେହେତୁ ଆପଣ ହ୍ୟାଣ୍ଡ ବାଲାନ୍ସିଂ ରହିବ, ବୁଝିଲେ? ମୁଁ ସେ ପେପରର ଗୋଟେ କଟିଂ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପକେଇବି, ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଅଲରେଡ଼ି କଟା ସରିଲା, ଏଇଟା ଗୋଟେ ଅଲରେଡ଼ି କଟା ସରିଲା। ତ ଚାଲନ୍ତୁ, ତମର ଆମର ତାର ଆଉ ଗୋଟେ ପାର୍ଟ ରହିଲା, ଆମେ ଜଏଣ୍ଟ କରିବା। ତାର ଫ୍ରଣ୍ଟ ଇକୋ ପାର୍ଟଟା ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଆମେ ଚାରିପଟେ ସିଲେଇ ମାରିବା। ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ଠିକ ସେ? ଏଇଟା ଆମେ ଚାରିପଟେ ସିଲେଇ ମାରିବା। ଆସନ୍ତୁ, ବର୍ତ୍ତମାନ ଆକୁ ଷ୍ଟିଚ୍ କରିବା। ହଁ, କାରଣ ମୁଁ ଆପଣଙ୍କୁ ସହଜରେ, ପୁରା ଅତି ସହଜରେ ଯେମିତି ଆପଣମାନେ ଶିଖିପାରିବେ, ମୁଁ ସେହା ପ୍ରୟାସ କରୁଛି। ଆପଣମାନେ ଯେମିତି ଭଲରେ ଶିଖିପାରିବେ। ଆପଣ ଯେତେ ଭଲ ଶିଖିବେ, ଯେତେ ଭଲ କରିବେ, ମୁଁ ଆପଣ ଯେତେ ଭଲ ପାଇବା ମିଳିବ, ମୁଁ ଆପଣଙ୍କ ଉପରେ ବହୁତ ଖୁସି ହେବି। ଆଉ ଆପଣମାନେ ଚେଷ୍ଟା କରନ୍ତୁ, କିଛି ଆମେ ଆଲଟୁ ଫାଲଟୁ ଜିନିଷ ଆମେ ନ ଦେଖି, ଯୋଉ ଜିନିଷ ଦେଖିଲେ ଆପଣଙ୍କର ଫାଇଦା ହେବ, ଦୁଇ ପଇସା ରୋଜଗାର କରିପାରିବେ, ଦୁଇ ପଇସା ଆପଣ ଇନକମ୍ କରିପାରିବେ, ତାପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଆପଣ କିଛି ସମୟ ନଷ୍ଟ ନ କରିକି କିଛି ଭଲ କାମ ଶିଖିବାକୁ ଆପଣ ଚେଷ୍ଟା କରନ୍ତୁ। ବୁଝିଗଲେ ଫ୍ରେଣ୍ଡସ୍?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଅତି ସହଜରେ ଆପଣ କରିପାରିବେ, ବୁଝିପାରିଲେ? ଅତି ସହଜ, ଅତି ସରଳ ଭାବରେ ଯେମିତି ଆପଣ କରିପାରିବେ, ମୁଁ ସେୟା ପ୍ରୟାସ କରୁଛି। ଦେଖନ୍ତୁ, ଅଲରେଡ଼ି ଆମର ଷ୍ଟିଚ୍ ସରିଯାଇଛି, ବୁଝିପାରିଲେ ଫ୍ରେଣ୍ଡସ୍? ଅଲରେଡ଼ି ଷ୍ଟିଚ୍ ସରିଯାଇଛି। ତ ଏଇଟା ଆମର ଫ୍ରଣ୍ଟ ହୁକ ହବ, ତ ହୁକ ହବନି। ତ ୟା ଯେତେବେଳେ ଫ୍ରଣ୍ଟ ହୁକ ହବ, ହୁକ ଘର ଯୋଉ ହବ, କାଜ ପଟି କାଜ ବଟମ ଯୋଉ ହବ, ତ ତାର ମୁଁ ଏକ୍ସଟ୍ରା ଭିଡ଼ିଓ ପକେଇବି ଆପଣଙ୍କୁ। ବର୍ତ୍ତମାନ ଏଇଟା ହବନି, ତ ସେଇଟା ପାଇଁ ମୁଁ ଏଇଟା ପକେଇ ଏଇଟା କେମିତି କ'ଣ ଜରୁରୀ ହବ, କ'ଣ ହବ, ମୁଁ ଆପଣଙ୍କୁ ଏ ଡିଟେଲ୍ସ ବତେଇବି। ତାହେଲେ ଫ୍ରେଣ୍ଡସ୍, ଆମେ ଆକୁ ଫେରେ କାଟି ନେବା। ଯୋଉ ଆପଣ ଏକ୍ସଟ୍ରା ମାର୍ଜିନ୍ ଅଛି, ତାକୁ ଆମେ କାଟି ନେବା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ବେକ ଡିଜାଇନଟା। ତ ବେକ ଡିଜାଇନଟା ବି କେମିତି କରିବା, ମୁଁ ତା ପ୍ରୋସେସ୍ ବୁଝେଇଦେବି। ଆପଣ ଚାହିଁଲେ ବି ଏକ୍ସଟ୍ରା କପଡ଼ାରେ ତାକୁ ଡାଇରେକ୍ଟ ପଲଟି କରିପାରିବେ, ତାର ଫ୍ୟୁଜିଂ ଲଗେଇ ପାରିବେ। ଆପଣ ଚାହିଁଲେ ବି ଡାଇରେକ୍ଟ କପଡ଼ା କ୍ରସ୍ କପଡ଼ା ପାଇପିଂ କାଟିକି ଆପଣ ଚାହିଁଲେ ବି ଦେଇପାରିବେ। ତ ବର୍ତ୍ତମାନ ମୁଁ ଏଇଟା କେମିତି କରୁଛି ଦେଖନ୍ତୁ। ବର୍ତ୍ତମାନ ଏଇଟା ଆଘ ଡିଜାଇନ ତାର ଅଲରେଡ଼ି। ତ ତା ବେକ ଡିଜାଇନ କେମିତି ହେବ ଆପଣ ଦେଖନ୍ତୁ। ମୁଁ ଏଇଟା ବର୍ତ୍ତମାନ ଆପଣଙ୍କୁ ବତାଉଛି। ବୁଝିଗଲେ? ଅଲରେଡ଼ି ଏଇଟା ଆଘ ଡିଜାଇନ ଅଲରେଡ଼ି। ହାଇ ଫ୍ରେଣ୍ଡସ୍, ଏଇଟା ଗୋଟେ ଆପଣ 1 ଇଞ୍ଚରେ ଗୋଟେ ପାଇପିଂ କଟା ହେଇଛି 1 ଇଞ୍ଚରେ। ତ ଏଇଟା ପୁରା ଷ୍ଟିଚ୍ କରିବା କେମିତି ଦେଖନ୍ତୁ। ଏଇଟା ସିଧା ଅଛି, ପୁରା ସିଧା ମାରିନେବେ। ଏଇଠୁ ଆପଣଙ୍କୁ ଡିଜାଇନ କରିବାର ଅଛି, ଏଇଠୁ ଆପଣ ସେପ୍ ଦେବାର ଅଛି। ତ ସେପ୍ଟା କେମିତି ଦେବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏ ଜାଗାରେ ଆପଣ ସେପ୍ ଦେବେ, ସେପ୍ ଦେଇକି କରିବେ ଆରାମସେ। ଦେଖନ୍ତୁ, ଟିକେ ହାଲକା ସା ତାକୁ ସେପ୍ ଦେଇ କରିବାକୁ ପଡ଼ିବ, ନଚେତ ଆପଣ ଡାଇରେକ୍ଟ ଚାହିଁଲେ ବି ମୁଁ ତାର ଗୋଟେ ଭିଡ଼ିଓ ବି ପକେଇଦେବି। ସେଇଟା ଆପଣ ଯଦି ଏଇଠି ଯଦି ନ କରିପାରୁଛନ୍ତି, ମୁଁ ତାର ଗୋଟେ ଭିଡ଼ିଓ ଦେଇଦେବି, ଆପଣ ସେଇ ଭିଡ଼ିଓ ବି ଆପଣ କରିପାରିବେ। କିଛି ନାହିଁ, ସବୁ କାମ ଜାଣିଗଲା ପରେ ସବୁ ଆପଣଙ୍କୁ ଅତି ସହଜ ଲାଗିବ, କିଛି ପ୍ରୋବ୍ଲେମ୍ ହେବନି। ତ ଫାଷ୍ଟ ଟିକେ ଆପଣଙ୍କୁ ଅସୁବିଧା କରିପାରେ, ତ ତାପରେ ଆପଣ କିଛି ପ୍ରୋବ୍ଲେମ୍, ଆପଣ କାମ ଅତି ସୁନ୍ଦର ଭାବରେ କରିପାରିବେ।
ଏ ସାଇଡ୍ ଏହାର ପଏଣ୍ଟ କଟ୍ ମାର୍କ ଦେଇଦେବେ। ଦେଖନ୍ତୁ, ୟା ଉପରେ ଚାହିଁଲେ ଆପଣ ଗୋଟେ ସିଲେଇ ପକେଇ ପାରିବେ, ଗୋଟେ କିନାରୀ ସିଲେଇ ପକେଇ ପାରିବେ। ଆପଣ କ'ଣ ଚାପ ସିଲେଇ କୁହନ୍ତି ନା କ'ଣ କୁହନ୍ତି, ସେ ଚାପ ସିଲେଇ ପକେଇ ପାରିବେ। ତାକୁ ଆପଣ କ'ଣ କରିବେ, ତାକୁ ଅତି ସୁନ୍ଦର ଭାବରେ ତାକୁ ଫୋଲ୍ଡ କରିବେ। ଦେଖିପାରୁଛନ୍ତି? ସରି, ତ ଅତି ସୁନ୍ଦର ସେପ୍ ଦେବେ। ଯେମିତି ସେପ୍ ସେ ସେପ୍ ତାକୁ ଦେବାକୁ ପଡ଼ିବ ସେମିତି, ବୁଝିଲେ? ସେ ତା ଡିଜାଇନଟା ସେ ବାହାରିବ। ଦେଖନ୍ତୁ, ଡିଜାଇନଟା କମ୍ପ୍ଲିଟ୍ ହେଲା ପରେ ଆପଣ ଡିଜାଇନଟାକୁ ଦେଖନ୍ତୁ। ଆପଣ ଯେଉଁମାନେ ଭିଡ଼ିଓ ଦେଖୁଥିବେ ତାଙ୍କୁ ନିଶ୍ଚିତ ବୋର୍ ଲାଗୁଥିବ, ମୁଁ ଜାଣିପାରୁଛି। ଲେକିନ୍ ଯଦି ଆପଣ ବୋର୍ କରିବେ, ତାହେଲେ ଆପଣ କିଛି କରିପାରିବେନି, ବୁଝିପାରିଲେ? ଆପଣ ଚେଷ୍ଟା କରିବେ ଧ୍ୟାନ ସେ ଆପଣ ଦେଖିବା ପାଇଁ, କାମଟା ଶିଖିବା ପାଇଁ ଚେଷ୍ଟା କରିବେ, ବୁଝିପାରିଲେ? ଆପଣ ଯେମିତି ପୁରା ଭିଡ଼ିଓ ଦେଖିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଜିନିଷ ତଥ୍ୟ ପୁରା ଆପଣ ପାଇପାରିବେ ଆଉ ଜାଣିପାରିବେ କେମିତି କାମ ହେଉଛି, କ'ଣ ହେଉଛି, ପୁରା ଡିଟେଲ୍ସ ଆପଣ ସମ୍ପୂର୍ଣ୍ଣ ପାଇପାରିବେ, ଜାଣିପାରିବେ। ଏ କାମ ଝିଅମାନଙ୍କ ହାତରେ କାମ ସୁନ୍ଦର ହୁଏ, କାମ ଫିନିସିଂ ହୁଏ। ସେମାନେ ଧୀରେ ଧୀରେ କାମ କରନ୍ତି। ତ ସେ କାମ ଗୁଡ଼ାକ ଆପଣ ଧୀରେ ଧୀରେ ଶିଖି ଚେଷ୍ଟା କରିବେ। ତନ୍ଦ୍ରା ଯଦି ହେବେ, ଆପଣ କିଛି କରିପାରିବେ ନାହିଁ। ଆରାମସେ ଆରାମସେ ଯୋଉ ଡିଜାଇନ କାମ ଗୁଡ଼ା ଦେଖିକି ଯାଇ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆପଣଙ୍କ ଡିଜାଇନ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଛନ୍ତି, ଡିଜାଇନ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ଦେଖନ୍ତୁ, ଆପଣ ଅଲରେଡ଼ି ଡିଜାଇନ କମ୍ପ୍ଲିଟ୍ ହେଇଛି। ଏ ଯୋଉ ଏକ୍ସଟ୍ରା ଟିକେ କପଡ଼ା ବଳକା ଅଛି, ଦେଖନ୍ତୁ, ଏଇଟା ଟିକେ କପଡ଼ା ବଳକା, ତାକୁ କାଟିକି ବାହାର କରିଦେବା। ସାଇଜରେ କାଟିଦେଲେ। ତାପରେ ଦେଖନ୍ତୁ, ଏଠି କଟ୍ ମାର୍କ ଅଛି, ଏଠି ଗୋଟେ କଟ୍ ମାର୍କ ଅଛି। ତାହେଲେ ଆମେ କ'ଣ କରିବା? ତାର ସାଇଡକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ଏମିତି ଜଏଣ୍ଟ ହେବ, ଏପଟ ସାଇଡ୍ ଏଇଟା ଏମିତି ଜଏଣ୍ଟ ହେବ, ବୁଝିପାରୁଛନ୍ତି? ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ଆମେ ଜଏଣ୍ଟ କରିବା। ଆପଣ ଷ୍ଟାର୍ଟିଂରୁ ଷ୍ଟାର୍ଟିଂ ଜଏଣ୍ଟ କଲେ ତ ଏ କଟ୍ ମାର୍କ ଦେଖନ୍ତୁ, ଏ କଟ୍ ମାର୍କ ପ୍ଲସ୍ ଏ କଟ୍ ମାର୍କ ମିଶିବାର ଅଛି, ଠିକ ଅଛି? ଯୋଉଟା ଛୋଟ ହବ ସେ ଟିକେ ଭିଡ଼ିବେ, ଯୋଉଟା ବଡ଼ ହବ ସେ ଟିକେ ହାଲକା ସା ଲୁଜ୍ ଦେବେ, ତ ସେ ଜାଗାରେ ସେମାନେ ମିଶିଯିବ। ବୁଝିଗଲେ ଫ୍ରେଣ୍ଡ? ଦେଖନ୍ତୁ, ଅଲରେଡ଼ି ଜଏଣ୍ଟ ହେଇସାରିଛି। ନେକ୍ସଟ ଟାଇମ୍ ଆଉ ଜଏଣ୍ଟ କରିବା।
ଦେଖନ୍ତୁ, ପୁରା ଅଲରେଡ଼ି କମ୍ପ୍ଲିଟ୍ ଜଏଣ୍ଟ ସରିଛି, ଦେଖିପାରୁଛନ୍ତି। ତ ଆମେ ଆକୁ କ'ଣ କରିବା? ଆମେ ଜିଗଜାକ୍ ମାରିବା, ଓଭରଲକ୍ ମାରିବା। ତ ନେକ୍ସଟ ମେସିନରେ ମୁଁ ମାରିକି ନେଇକି ଆସୁଛି, ଆପଣ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି ଆକୁ ଜିଗଜାକ୍ ମରା ସରିଛି, ଦେଖିପାରୁଛନ୍ତି? ଜିଗଜାକ୍ ଅଲରେଡ଼ି ମରା ସରିଛି, ହେଲା। ତ ତାକୁ ଆମେ କ'ଣ କରିବା? ତଳ ଷ୍ଟିଚ୍ କରିବା। ତ ଆପଣ ଆର ରେଡି ଅଛି, ଲମ୍ବା ରେଡି ଅଛି ତାର 14। ତ ଆମେ ସେ ଅନୁସାରେ ମାର୍କିଂ କରିବା। ଆମେ ଟୋଟାଲ ଦେଖିବା 15 ଅଛି କି। ଯଦି 15 ଅଛି, ଠିକ୍ ଅଛି। 15 ବର୍ତ୍ତମାନ ଅଛି ସମ୍ପୂର୍ଣ୍ଣ। ଦେଖନ୍ତୁ, 15 ଅଛି, ଏଠି ମାପା ହେଇଛି, ସମ୍ପୂର୍ଣ୍ଣ 15 ଅଛି। ଏପଟ ଦୁଇ ସାଇଡ୍ ଆମେ ଚେକ୍ କରିବାର ଅଛି, ଦୁଇ ସାଇଡ୍ ଚେକ୍ କରିବାର ଅଛି, 15 ଅଛି, ଠିକ୍ ଅଛି। ତ ଆମେ କ'ଣ କରିବା? ତାକୁ ତଳ ପଟି ଜଏଣ୍ଟ କରିବା, ହେଲା। ତଳ ପଟି କେମିତି ଜଏଣ୍ଟ କରିବା? ଚାଲ ଷ୍ଟାର୍ଟ। ଦେଖନ୍ତୁ, ଆମେ ପଟି ପାଇଁ କପଡ଼ା ନେଇ ସରିଛି, ବୁଝିପାରିଲେ? ତାକୁ ସେ ଅନୁସାରେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଅଲରେଡ଼ି ଜଏଣ୍ଟ ସରିଗଲା। ତ ଆମେ କ'ଣ କରିବା? ଏପଟେ ଗୋଟେ କିନାରୀ ଷ୍ଟିଚ୍ ପକେଇବା, ୟା ଉପରେ ଫେର ଆଉ ଗୋଟେ ଷ୍ଟିଚ୍ ପକେଇବା, କିନାରୀ ଷ୍ଟିଚ୍, ଠିକ ଅଛି। ଓକେ, ଷ୍ଟିଚ୍ ପଡ଼ିଲା ଫ୍ରେଣ୍ଡ। ତ ଆମେ ଫେର ଆକୁ କ'ଣ କରିବା? ଫୋଲ୍ଡ କରିକିରି 1:1 ଟିକେ କମ୍ କରିବା, ବୁଝିପାରିଲେ? ସେ ଅନୁସାରେ ଆମେ ଫୋଲ୍ଡ କରି ଷ୍ଟିଚ୍ କରିବା। ଦେଖିଲେ ଫ୍ରେଣ୍ଡ, ଅଲରେଡ଼ି ଆମର ଫ୍ରଣ୍ଟ ସେକ୍ସନ ଅଲରେଡ଼ି ରେଡି ସରିଛି, ବୁଝିପାରିଲେ? ତ ଏହାର ବର୍ତ୍ତମାନ ଆମେ ଯଦି ବାକି ଭିଡ଼ିଓ କରିବା, ଲମ୍ବା ହେଇଯିବ। ତ ଅଲରେଡ଼ି କ'ଣ ଫ୍ରଣ୍ଟ ସେକ୍ସନ ଅଲରେଡ଼ି ଆପଣଙ୍କ କମ୍ପ୍ଲିଟ୍ ହେଇସାରିଛି, ଠିକ୍ ସେ ଦେଖିଦିଅନ୍ତୁ, ବୁଝିପାରିଲେ? ତ ଆମେ କରିବା ତାର ନେକ୍ସଟ ଭିଡ଼ିଓ, ତାର ବ୍ୟାକ୍ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ବନେଇବା। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।